ହଠାତ୍ ନନାଙ୍କ ସାଙ୍ଗରେ ବା ଭଗତ ସେନାଙ୍କର ପିଲାଙ୍କ ସାଙ୍ଗରେ ମୋର ଭେଟ ହେଲା। ସେହି ନନାଙ୍କ ପାଖକୁ ଖବର ପଠାଇଲେ, ଏବେ ନନା ଆମକୁ ଡାକିଲେ ନିଜେ। ତାପରେ ନନା ହିଁ ଆମ ସ୍ୱାମୀକୁ ବଞ୍ଚେଇକି ଆଣି ଫେରିଲେ।
ଧନ୍ୟବାଦ କାହାକୁ ଦେବେ?
ନନାଙ୍କୁ ହିଁ ଧନ୍ୟବାଦ। ସେ ହିଁ ଭଗବାନ, ଦେବତା ରୂପେ। ମୁଁ କେବେ ଭୁଲି ପାରିବିନି ନନାଙ୍କୁ, ସହାୟତା ତାଙ୍କୁ ହିଁ କେବେ ଭୁଲି ପାରିବିନି।
ଗଣତନ୍ତ୍ର ପର୍ବରେ ଗଣମାଧ୍ୟମ ସତ୍ ମାର୍ଗ ଦେଖାଏ। ପପୁ ବର୍ଦ୍ଧନ ବଖାଣିଲେ ସଂଘର୍ଷ ବେଳର କାହାଣୀ। ବିଶ୍ୱର ଶ୍ରେଷ୍ଠ ଗଣତନ୍ତ୍ରର ଦେଶ ଭାରତ। ନିର୍ବାଚନ ଏହାର ବଡ଼ ପର୍ବ। ଏହି ମହାନ ପର୍ବ ଏବେ ଆରମ୍ଭ ହୋଇଛି। ଏଭଳି ପର୍ବ ସମୟରେ ଭୋଟ ଦେଉଛନ୍ତି ସଠିକ୍ ନିଷ୍ପତ୍ତି ଦାତା। ସେମାନେ ନିଷ୍ପତ୍ତି ହିଁ ସରକାର ଗଢ଼ିବେ ଆଉ କାହାକୁ ଗାଦିଚ୍ୟୁତ କରିବେ। ଏଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ଜନାଦେଶକୁ ଗଣମାଧ୍ୟମ ସତ୍ ମାର୍ଗ ଦେଖାଏ ବୋଲି ବିଜେପି ଭଦ୍ରକ ବିଧାନସଭା ପ୍ରାର୍ଥୀ ସୀତାଂଶୁ ଶେଖର ମହାପାତ୍ର କହିଛନ୍ତି। ବିଧାନସଭା ପାର୍ଟି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାପାତ୍ର କହିଥିଲେ, ନିରପେକ୍ଷ ଗଣମାଧ୍ୟମ ହିଁ ଦୃଢ଼ ସରକାର ଗଢ଼ିବାରେ ସହାୟତା କରିଥାଏ। ଆପଣମାନେ ଯାହା ଘଟୁଛି ତାହା ସତ କଥା ଲେଖିଲେ ନିଶ୍ଚିତ ଆମ ଅଞ୍ଚଳରେ ବିକାଶ ହୋଇପାରିବ। ଏଭଳି ଜରୁରୀ ସମୟରେ ଗଣମାଧ୍ୟମ ଭୋଟରଙ୍କୁ ପ୍ରକୃତ ସଚେତନ କରିପାରିବ ବୋଲି ସେ ପ୍ରକାଶ କରିଥିଲେ।
ହେଲାଣି ସେଇ କିଡ଼ନୀରେ ଭୋଗୁଥିଲା। ତାପରେ ଆମେ ମେଡ଼ିକାଲ ଯାଇକି ପହଞ୍ଚିଲୁ। ଡକ୍ଟର କହିଲେ, ତୁମର କିଡ଼ନୀ ଦୁଇଟା ଖରାପ ହେଇଛି, ତୁମେ ଟ୍ରାନ୍ସପ୍ଲାଣ୍ଟ କର, ନହେଲେ ଅପରେସନ୍ କର। କିନ୍ତୁ ଟ୍ରାନ୍ସପ୍ଲାଣ୍ଟରେ ସେ 2 ବର୍ଷ ଦେଢ଼ ବର୍ଷ ପର୍ଯ୍ୟନ୍ତ ଏମିତି ମାନେ ଇଏ କଲେ, ଡାୟାଲିସିସ୍ କଲେ। ତାପରେ ଆମେ ବହୁତ ନେତା ଏମିତି ଯାଇଛୁ, ବହୁତ ମନ୍ତ୍ରୀମାନଙ୍କ ପାଖକୁ ଯାଇଛୁ, କିନ୍ତୁ କେବେ ବି ଆମେ ମାନେ ଫେରିବା ଛଡ଼ା ମାନେ ଅସହାୟରେ କେବେ ମାନେ ଫେରିକି ଆସିଛୁ ସବୁବେଳେ। ତାପରେ ଭଗବତ ସେନା, ଶହୀଦ ଭଗତ ସେନାଙ୍କର
ଯାଇଥିଲେ କାହା କାହା?
ସଞ୍ଜୀବ ମଲ୍ଲିକ ପାଖକୁ ଯାଇଥିଲୁ। ମାନେ ଏମିତି ବହୁତ ବହୁତ ନେତାଙ୍କ ପାଖକୁ ମୁଁ ଯାଇଛୁ, ଛୋଟ ବଡ଼ ଏମିତି ବି ଅଛନ୍ତି, ତାଙ୍କ ସମସ୍ତଙ୍କ ପାଖକୁ ମୁଁ ଯାଇଛି। କିନ୍ତୁ କେବେ ମାନେ ମୁଁ ସବୁବେଳେ ନିରାଶ ହେଇକି ଫେରିଛି। କେବେ ମୁଁ ମାନେ ଭାବିନି ଯେ ମୁଁ ମୋ ସ୍ୱାମୀ ଫେରିକି ଆସିବ ବୋଲି। ତାପରେ ହଠାତ୍ ନନାଙ୍କ ସାଙ୍ଗରେ ବା ଭଗତ ସେନାଙ୍କର ପିଲାଙ୍କ ସାଙ୍ଗରେ ମୋର ଭେଟ ହେଲା। ସେହି ନନାଙ୍କ ପାଖକୁ ଖବର ପଠାଇଲେ, ଏବେ ନନା ଆମକୁ ଡାକିଲେ ନିଜେ। ତାପରେ ନନା ହିଁ ଆମ ସ୍ୱାମୀକୁ ବଞ୍ଚେଇକି ଆଣି ଫେରିଲେ।
ଧନ୍ୟବାଦ କାହାକୁ ଦେବେ?
ନନାଙ୍କୁ ହିଁ ଧନ୍ୟବାଦ। ସେ ହିଁ ଭଗବାନ, ଦେବତା ରୂପେ। ମୁଁ କେବେ ଭୁଲି ପାରିବିନି ନନାଙ୍କୁ, ସହାୟତା ତାଙ୍କୁ ହିଁ କେବେ ଭୁଲି ପାରିବିନି।
ବିଜେପିର ବରିଷ୍ଠ ନେତା ଶରତ ପଢ଼ିଆରୀଙ୍କ ସଂଯୋଜନା, ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ଡାକ୍ତର ପ୍ରତାପ ନାୟକ ସାମ୍ବାଦିକମାନେ ଆମ ଗଣତନ୍ତ୍ର ଆଇନା ବୋଲି କହିଥିଲେ। ଏହି ଅବସରରେ ରମ୍ଭିଳା ପଞ୍ଚାୟତର ପୁନର୍ଜନ୍ମ ପାଇଥିବା ପପୁ ବର୍ଦ୍ଧନ ତାଙ୍କ ଅକୁହା କଥା ବଖାଣିଥିଲେ। ଦୁଇ କିଡନୀ ହରାଇଥିବା ପପୁ ଅର୍ଥ ଅଭାବରୁ କେମିତି ରୋଗଶଯ୍ୟାରେ ପଡ଼ି ଜୀବନ ସହ ଲଢ଼ୁଥିଲେ, ତାଙ୍କୁ କେମିତି ନୂଆ ଜୀବନ ଦେବାର ସୀତାଂଶୁ ଶେଖର ମହାପାତ୍ର ସହାୟତା ହୋଇଥିଲେ, ସେହି କଥା କହିବା ବେଳେ ନିଜ କୋହ ସମ୍ଭାଳି ନପାରି କାନ୍ଦିଥିଲେ। ପପୁ ବର୍ଦ୍ଧନ କହିଥିଲେ, ସୀତାଂଶୁ ଶେଖର ମହାପାତ୍ର ମୋ ପାଇଁ ଭଗବାନ ସଦୃଶ। ବହୁ କିଡନୀ ଟ୍ରାନ୍ସପ୍ଲାଣ୍ଟରେ ସୀତାଂଶୁ ଶେଖର ମହାପାତ୍ର ସାହାଯ୍ୟର ହାତ ବଢ଼ାଇଥାନ୍ତି, ବହୁ ଲୋକ ଉପକୃତ ହୋଇଥାନ୍ତି। ଭଦ୍ରକରୁ ପୁନୀତ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।